ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଏବେ ଟାଇମ୍ ହେଇଛି ସକାଳ 5ଟା। ତ ଏବେ ଡ୍ୟୁଟି ଯାଉଛି। ତ ଯାଇକି ଆସିଲେ ଯାଇକି ବ୍ଲଗ୍ଟା କରିବି। ମଝିରେ ତ ସେଠିକି ଡ୍ୟୁଟି ଭିତରେ ମୋବାଇଲ ଆଲାଉ ନାହିଁ। 2ଟା ବେଳକୁ ଆସିଲେ ଯାଇ ଭିଡ଼ିଓ କରିବି। 2ଟା ବାଜିଲା, ଡ୍ୟୁଟି ସରିଲା ଏବେ। ତ ବର୍ଷା ବି ପକେଇଲାଣି। 2ଟା ପୂର୍ବରୁ ବର୍ଷା ପକାଉନଥିଲା, ଏବେ କିନ୍ତୁ ବର୍ଷା ପକେଇଲାଣି, ଦେଖିପାରୁଥିବେ। ତ ଓଦା ହେଇକି ପଳେଇବା, ଘରେ ତ ଗଲେ ଗାଧୁଆ ହେବ। ଦେଖିପାରୁଥିବେ ବର୍ଷା କେଉଁ ରେଟ୍ରେ ହେଲାଣି। ରେନକୋଟ୍ ବି ଆଜି ଆଣିବାକୁ ମନେ ନାହିଁ। ଚାଲନ୍ତୁ, ଘରେ ଯାଇକି ମୁଁ ଭିଡ଼ିଓ କରିବି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ପୁରା ଓଦା। ମୁଁ ଆସି ଏବେ ପହଞ୍ଚିଲି ଭାତପଡ଼ା ପାଖରେ। ଆଉ ଘର ରହିଲା 4 କିଲୋମିଟର। ବର୍ଷା ଟୋଟାଲି ଛାଡ଼ିଗଲା ଆଡ଼କୁ। ଏବେ ବର୍ଷା ଛାଡ଼ିଛି। ତ ଦେଖନ୍ତୁ, ରାସ୍ତାର ଲୋକ ସବୁ ଯିବା ଆସିବା କଲେ। ଏବେ ପୁରା ରାସ୍ତା ପୁରା ଫାଙ୍କା ଥିଲା। ମୋବାଇଲ ବି ବାହାର କରି ହେଉନଥିଲା, ବର୍ଷା ଏଡ଼େ ଜୋର ହେଉଥିଲା। ମୁଁ ତ ଟୋଟାଲି ଓଦା। ହଉ, ମୁଁ ଘରକୁ ଯାଏ, ଗାଧେଇ ଖାଇସାରି ଭିଡ଼ିଓ କରିବି। ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲି। ତ ଆପଣମାନେ ଦେଖୁଥିବେ ସିଆଡ଼େ କେଉଁ ଭଳିଆ ବର୍ଷା ହେଉଥିଲା, ମୁଁ ଦେଖାଉଥିଲି। ତ ଏବେ ଆଡ଼େ ଦେଖନ୍ତୁ, ଖରା ହେଇଛି। ଏଇ ଦେଖନ୍ତୁ, ଘର ଟୋଟାଲି, ଗାଁରେ ଟୋଟାଲି ବର୍ଷା ନାହିଁ। ପୁରା ରାସ୍ତା ଫାଙ୍କା, ପୁରା ରାସ୍ତା ଶୁଖିଲା ହେଇ। କେଉଁ ଭଳିଆ ବର୍ଷା ବୋଉ! ଆଡ଼େ ବର୍ଷା ଟୋଟାଲି ହେଇନି। କ'ଣ କହୁଛୁ?
ଜୋର ଉଠେଇଲା ବା କିଛି।
ଏବେ ମୁଁ ଭାଇ ଓଦା ହେଇକି ଆଇଛି, ଦେଖୁନୁ ଭାଇ।
ତ 10 ଥର ଉଠେଇଲା। ମୁଁ ଆଜି ଗାଈ ପୁରା ଇଏ କର ସିଏ କର, ଏଇଠି ଏତେ ବେଳ ହେଲାଣି ଖାଇବ।
ଏ ବର୍ଷା କେଡ଼େ ଜୋର ବର୍ଷା ସିଆଡ଼େ, ଇଆଡ଼େ ଖରା ଉଠେଇଛି। ଖରା ଏବେ ସାରଦାକୁ କୁଆଡ଼େ ବର୍ଷା ହେଇଛି।
ଏ ମରୁଡ଼ିଆ ଗାଁ ହେଇଗଲାଣି।
ହେଇଛି ଆଜି।
ବେସନ ପୋଟଳ ଘେଣ୍ଟା ଦେଖିଦଉନୁ।
ବେସନ ପୋଟଳ ନଳି ଛଣା ହେଇଛି।
ନଳି ପାମ୍ପଡ଼।
ବାପା ଆସିନାହାନ୍ତି?
ବାପା ବାହାରୁଥିଲେ, ମତେ ଭୋକ କଲାଣି, ଖାଇବି।
ତୁ ଖା, ମୁଁ ଯାଉଛି ପ୍ୟାଣ୍ଟ ସାର୍ଟ ବଦଳିକି ଆସେ, ଖାଇବି ଗାଧେଇ ସାରେ।
ହେଇ 12ଟା ବାଜିଲା ହେଇ।
ଫାଇନାଲି ମୋର ଏବେ ଗାଧୁଆ ସରିଗଲା।
ହଁ।
ଗାଧୁଆ ସରିଲା, ଖାଇବା ବି ବଢ଼ା ହେଇଗଲା। ଖାଇବା ବଢ଼ା ହେଇଛି ବେସନ ଆଳୁ ତରକାରୀ ସାଙ୍ଗକୁ ଭାତ, ଆଉ କ'ଣ ନଳି।
ପାମ୍ପଡ଼।
ଓ, କଞ୍ଚା ଲଙ୍କା ଗୁଡ଼ା ଦେ। ଲୁଣଟା କୁଆଡ଼େ ଗଲା?
କୋଉଥିରେ ନବ?
ସେ ଭାତ ଦେଉ ଦଉନୁ।
ଭାତ ହେଇଯିବ।
ସେ ଭାତ ଉପରେ ଦଉନୁ। ନଳି ଛାଣି ହେଇନି ନା କ'ଣ ଭଲକି?
ତେଲ ଆକୁ କଡ଼େଇ ଦରକାର। ନଳି ଅଳ୍ପ ତେଲ ଛାଣି ହେବ, ସେଟା ଯେମିତି ମୋଡ଼ି ମାଡ଼ି ହେଇଯିବ। କଡ଼େଇ ତେଲ ବଡ଼ କଡ଼େଇ ବସିବ, ସେ ନଳି ପକେଇବ, ସେ ବଡ଼ ବଡ଼ ହେଇଯିବ। ଅଳ୍ପ ତେଲ ହେଲା।
ଡ୍ୟୁଟିରୁ ଆସିକି ଖାଇକି ଶୋଇପଡ଼ିଥିଲି ଟିକେ, ତ ଏବେ ଶୋଇକି ଉଠିଲି।
ତ
ମୋ ନାଁ କଣା, ମୁଁ କରିଦେବି କଣା।
ଆସିଲି ଟିକେ ଠାକୁର ଘର ଆଡ଼େ ଆଇଲି।
ଏ ଡାଇଲଗ ମାରିଦେ କଣା କହିଦେବି ପୁଣା କଣା।
ଠାକୁର ଘର ଆଡ଼େ ଆସିଲା ବେଳକୁ ଛୁଆମାନେ ଏଠି ସବୁ ଖେଳୁଛନ୍ତି, ପିଲାମାନେ।
ଆଲୋ,
ଏଇ ଉଠିବୁ, ମୁଁ ଖେଳିବି ଏଇ ବାଜି ହେଲା।
ମୋ ନାଁ ହେଲା କଣା, ମୁଁ କରିବ କଣା।
ଗୋଟାଏ ଷ୍ଟ୍ରାଇକ୍ରେ କିଏ କେତେଟା ଡଟ୍ ପକେଇ ପାରିବ?
ମୁଁ ବି ତାପରେ
ମୁଁ ବା ମାରି ପକେଇଲି ଏଠି।
ତୁ ପକେଇବୁ।
ଭିଡିଓ ମନ କଣ?
ଏଠି ଆମର ବଇଛନ୍ତି ମେଣ୍ଢି। ମୁହଁ କାହିଁ ନୁଚଉଛ? ତମେ କ'ଣ ଝିଅ ପିଲା ନା ତମ ଦେଢ଼ଶୁର ଦେଖୁଛନ୍ତି ଏଥିରେ?
ସାଲା।
ଆଁ, ତମ କ'ଣ ଦେଢ଼ଶୁର ଭାଇ ବୋଉ?
ପାଣ୍ଡିଆ ହଉ ପକେଇ
ଆଁ, ମୁହଁ ନୁଚେଇଲେ କ'ଣ ହବ?
ୟେସ୍ ପାଣ୍ଡିଆ ଏଇଆ
ମେଣ୍ଢେ
ଫିନିଶ।
ଏଇଲୋ ଭାଇ, ତା ଭାଙ୍ଗିଗଲା ତା ଭେଜିରା ହାଡ଼।
କୁଇନ୍ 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 ର ନ ନା ନା।
ସିଙ୍ଗଲ ହେଇଯିବ।
ହଁ ବା।
ଓ
ଆମର କେଡେ ଆଜି ଦେଖିପାରୁଛ?
ଇଏ ହଉଛି ଆମର ରାମ ଶିଆଳ।
ମହାଲ ମାଣ୍ଡା। କୁଇନ୍ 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 ବା କରିଦିଅ।
ବମ୍ବେ ଉଠିଗଲା।
ଓ ୟେସ୍।
ତାକୁ ତୁ ଖାଲି ସାରିଦେ, ମୁଁ ଏପଟେ ସାରିଦେ, ମୁଁ ସେପଟଟା ପକେଇଦେବି।
ଶାରଦା ଆଡ଼କୁ ବର୍ଷା ହେଇଛି, ଆମ ଗାଁକୁ ବର୍ଷା ନାହିଁ।
ନାଇଁ ବା।
ଖରାବେଳେ ମୁଁ ବା ଡ୍ୟୁଟିରୁ ଆଇଲି ଓଦା ହେଇକିନା।
ଟୋଟାଲି ବର୍ଷା ନାହିଁ ଏଠି।
ମୁଁ ଡ୍ୟୁଟିରୁ ଆଇଲି ଓଦା ହେଇକା।
ଦିଅ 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 ଦିଅ।
ଧରି ପକେଇଲୁନି ଯାଇକି, ଧରି ପକେଇବା କଥା।
ଆମ ଗାଁ ଆଡେ ବୋଧେ ବର୍ଷା ହଉନି କଣ ପାଇଁ? ଆମର ବୋଧେ ମରୁଡି ପଡିଗଲାଣି ଗାଁରେ।
ମାନେ ପାପି ଗୁଡ଼ା ଅଛନ୍ତି ଆମ ଗାଁରେ।
ତୁ ତ ଆଗ ବଡ ପାପି ଆଉ।
ଶଳାଟା।
ଏଇଟା।
ଏଇ ଯୋଉ ପିଲାଟି ଦେଖୁଛନ୍ତି, ଭାରି ଚତୁରତାର ପିଲାଟି।
ତତେ କହିଥିଲି।
ହେଲେ କ'ଣ ହବ, ମୁହଁ ନୁଚେଇ ଦଉଛନ୍ତି, ଲାଜ ଲାଗୁଛି ତାଙ୍କୁ।
ଖାଇବା ପୁରା ପକା।
ସେଦିନ ଖେଳୁଥିଲେ ବାସ୍କେଟ ବଲ୍, ଗୋଡ଼ରେ କାଚ କଟିଗଲା, ପୁରା ସାଇଜ। ମନେ ମନେ ହିରୋ ଭାବୁଥିଲେ, ଆଉ
ବାବୁ ଜାନେ ଆଉ।
ମନେ ମନେ ହିରୋ ଭାବୁଥିଲେ।
ନିଜର ଡାଇରେକ୍ଟ ଡର ନ ପଡୁ ମୋ ପାର୍ଟନର।
କହିଲେ ମୁଁ କାଚକୁ ଗୁଣ୍ଡ କରିଦେବି ଚଢ଼ିକି।
ଦେଖିଲୁ ତ ସଇଲାଣି ନା ଆଉ କଣ ଅଛି?
ହେଲେ ହବ କ'ଣ, ଲାଷ୍ଟକୁ ଅବସ୍ଥା ଏଇଆ ହେଇଗଲା।
ପକେଇଦେଲୁ।
ଆଉ କ'ଣ, ଏଇଥିରୁ ଏଇଆ ହେଇଗଲା। ଆଉ ବଡ଼ ଦୁର୍ଭାଗ୍ୟର କଥା।
ପକଉଛୁ କାଇଁ?
ଏଇଟା ବାହାର କରିଦିଅ।
ତମ ଏବେ ଲାଟିନ୍ ଫାଟିନ୍ କେମିତି ଯାଉଛ? ଆ
ମିଡିଆ ଦିଆ
ଲାଟିନ୍ ଫାଟିନ୍ କେମିତି ଯାଉଛ ସବୁ?
ପକେଇଦେଲୁ ତ କୁଇନ୍ ଦେ।
କହୁନ ଦିପଦ କୁହ, ଲାଜ କ'ଣ ପାଇଁକା?
ଆଉ ତୁ ସାରିଦେ ସେଇଟା ସାର।
ବାହାର କରିଦେ, ତାର କ୍ଲିୟର ହେଇଯିବ।
ତମର କ'ଣ ଏତେ ଦେଢ଼ଶୁର ଭାଇ ବୋହୂ ଅଛନ୍ତି?
ଆବେ ଆସୁନୁ କଣ?
ଆଁ, ଲାଜ କରୁଛ କାହିଁକି?
ତାର କ୍ଲିୟର ହେଇଯିବ, ଆହୁରି କ୍ଲିୟର ହେଇଯିବ।
ସେକରେ ଯିଏକି
ଦେଇଛି ଯେ ତମେ ଏଇଟା
ପାଣ୍ଡିଆନ ଖେଳି ଚାଲିଛନ୍ତି।
ମାମା, ତୁ ଆଗେ ଏଇଟା ପକେଇଦେଲୁ।
ଏଇଟା ବାହାର କରୁନା ଡାଇରେକ୍ଟ ପିଟିକି। ଆଉ କୁଇନ୍ ପକେଇ ତାର କ୍ଲିୟର ହେଇଯିବ।
ପାଣ୍ଡିଆନ
କିଛି କ୍ଲିୟର ହବନି।
କ୍ରିକେଟ ଖେଳ ଦେଖିଥିଲେ।
ଓ ରହିଯା,
Yes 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 yes, ମୁଖଟି ଦେଖେଇ ଦେଇଛନ୍ତି ଏଇଥରକ।
Yes boss.
ଚେୟାର କାହିଁ ଆସିଛି? କିଏ କ'ଣ ପୂଜାପୂଜି ହେଇଥିବ, ଆସିଥିବ।
ନାଇଁ ସାହେବ, ସେ ଭିତରେ ପୁରେଇ ଦିଅ।
ପାପୁ କୁଆଡ଼େ?
ପକେଇ ଦିଅ।
ପାପୁ ବଢିଆ ଭିଡିଓ କରୁଛି ଆଉ।
ରେନୁମା କାନରେ କ'ଣ ପିମ୍ପୁଡ଼ି ବସି ଯାଇଛି?
କେଜାଣି, ଦେଖିଲୁ ଟିକେ।
ଆଁ
ଇଲୋ, ଇଏ କଣ?
ବଲ ତ ବଲ ତ ଏଇ ରାମ ଦିଆ।
ରତନା କାହିଁ ଭାରି ହସୁଛି?
ଆବେ ରାଜା ତ ମନ।
ଆୟା, ଆଉ ଏଇଠି କାହିଁ ଭାରି ହସୁଛି?
ଆଁ, ସିଏ
ରାମ
ମୁଁ ଏରେ ଦେଇଦେଇଛି।
ଆମ ଦିଦିଟା ବି ଆଣି।
ଆବେ ସେ କ'ଣ ହବ?
ମହଲ ମାଣ୍ଡା ଶୋଇବେ।
ଇଲେ
ଇଏ ବଡ ମାଲ ମାଣ୍ଡା। ସାବାଇଶ ହେଲା ପାଟରା।
ଛାଡ଼ିଦଉଛି
ଏଗୁଡ଼ା ଚେୟାର କାଇଁ ଆଉଛି?
ଏନା ପଣ୍ଡରା ଏନା ପଣ୍ଡରା।
ଚେୟାର କାଇଁ ଆଉଛି?
ଏଇଟା
କାହାର?
ଏଇଠି ମାରିବି।
ମାର ବିଡାଇ ସେଠୁ ଏଠିକି ଆସିବ।
ପାଣ୍ଡେ କହୁନୁ।
ବାସ୍ ସଇଲା
ଏଇ ତଳେ ଗୋଟେ ଡ୍ରମ୍ ଦେଇକି ନଗେଇବୁ, ଯେମିତି ପୁରା ପାଣିରେ ପାଣି ପଶିକି ଏସି ଭଳିଆ ପବନ ମାରିବ।
ଏନା ପଣ୍ଡରା।
ସମସ୍ତ ଆମକୁ ତ ଉପରେ ଚଢିକି ଶୋଇବ।
କୁଲର କରିଦବୁ ଗୁଡ଼ାକ।
ସରେଇ ଦେଲେ କାମ ସାର ବସିଲେ ବାହାରେ ଖାଇବ।
ଭଉଣୀକା କୁଆଡୁ କୁଆଡୁ ଭିଡ଼ିଓ କରୁଛି।